ବାବା, ବଗିଚାରେ ନାହିଁ ତ କଣ ହେଲା, ଆଉଟ ଥିବ, ଦେଖ ସେଠି ଯାଇକି।
ନାଇଁ ନାଇଁ, ସେଠି ବି ତ ନାହାନ୍ତି। ସେ ଝିଅ ପଦ୍ମ ଏବେ ତ ଆସିଲା।
ସେଠି ବି ନାହାନ୍ତି? ତାହେଲେ କୁଆଡ଼େ ଗଲେ ଶ୍ୟାମା? ଶ୍ୟାମା ଯେ ମଝିରେ ମଝିରେ କୁଆଡ଼େ ଚାଲିଯାଆନ୍ତି ନା, କିଛି ବି ବୁଝି ହୁଏନି।
ୱେଲ୍, ଆଗରୁ ଯିଏ ଦେଖିଥିଲେ ସେ ତ ଲେଖିଛନ୍ତି ଯେ ଥଣ୍ଡା ଧରି କାଶ ହେଉଛି, ଆଉ ଯେଉଁ ରିପୋର୍ଟ ଗୁଡ଼ା ସେ କରିବାକୁ କହିଥିଲେ ସେଥିରେ ତ ସେମିତି କିଛି ପାଉନି। ମୋତେ ବି ଏଇଆ ଲାଗୁଛି ଯେ ଥଣ୍ଡା ଧରି କାଶ ହେଉଛି।
ନା ନା ଡାକ୍ତର ବାବୁ, ଯଦି କାଶଟା ସତସତିକା ଥଣ୍ଡା ଧରି ହେଇଥାନ୍ତା ତାହେଲେ ତ ମୁଁ ଏତେ ଔଷଧ ଖାଉଛି, ଏତେବେଳକୁ ତ କମି ଯାଇଥାନ୍ତା। ଜାଣିଛନ୍ତି ନା, ଆଜି ସକାଳ ଠାରୁ ନା ମୋ ଗଳାଟା ବି ବିନ୍ଧା ହଉଛି, ଢୋକିବାକୁ କଷ୍ଟ ହଉଛି, ମନେ ହଉଛି କିଛି ଗୋଟେ ଗଳା ଭିତରେ ଅଟକି ଯାଇଛି, ଆଉ ଡାହାଣ କାନଟା ବି କଷ୍ଟ ହଉଛି। କାହିଁକି କେଜାଣି ମନେ ହଉଛି ମୋର ବୋଧେ ଅନ୍ୟ କିଛି ହେଇଛି। ସେଇଥିପାଇଁ ମୁଁ ଭାବିଲି ମୋର ହୁଏତ ଅନ୍ୟ କେହି ଡାକ୍ତରଙ୍କ ଠାରୁ ପରାମର୍ଶ ନେବା ଉଚିତ। ସେଇଥିପାଇଁ ନେଟ୍ ସର୍ଚ୍ଚ କରି ଆପଣଙ୍କ ନମ୍ବର ପାଇଲି ଆଉ ଫୋନ୍ କରି ଆପଣଙ୍କ ଚାମ୍ବରକୁ ଚାଲି ଆସିଲି।
ଆଚ୍ଛା, ଆପଣଙ୍କ ହଜବ୍ୟାଣ୍ଡ କି ରିଲେଟିଭ୍ କେହି ଆସିନାହାନ୍ତି?
ସେ କ'ଣ କି ଡାକ୍ତର ବାବୁ, ଆଜି ମୁଁ ଟିକେ ତରବର ହେଇ ଘରୁ ବାହାରିକି ଚାଲି ଆସିଛି। କାହିଁକି କୁହନ୍ତୁ ତ, କାଲି ମୋର ଗୋଟେ ବଡ଼ ଗୀତ କମ୍ପିଟିସନ୍ ଅଛି। କହୁଛି ଯେ ଡାକ୍ତର ବାବୁ, ମୋତେ ଠିକ୍ ଭାବେ ଟିକେ ଚେକ୍ କରି କୁହନ୍ତୁ ନା ମୋର ଏକ୍ଜାକ୍ଟ କ'ଣ ହେଇଛି। ସେ କ'ଣ କି କଥାଟା ହେଉଛି ଯେ କାଲି ତ ମୋର ଗୀତ କମ୍ପିଟିସନ୍, ତେଣୁ ବହୁତ ଟେନସନ୍ ହେଉଛି। ଆଚ୍ଛା, ମୁଁ ଏଇ କମ୍ପିଟିସନରେ ଠିକ୍ ଭାବରେ ଗୀତ ଗାଇପାରିବି ତ? ମାନେ କୌଣସି ପ୍ରକାର କିଛି ଅସୁବିଧା ଭିତରେ ଛନ୍ଦି ହେଇଯିବିନି ତ?
ଦେଖନ୍ତୁ, ମୁଁ କିଛିଟା ନୂଆ ଟେଷ୍ଟ ଲେଖିଦେଇଛି, ସେଇଟା ଯେତେ ଶୀଘ୍ର ସମ୍ଭବ କରେଇ ନେବେ। ଟେନ୍ସଡ? ଆପଣଙ୍କ ମୁହଁ ଦେଖି ମନେ ହେଉଛି ଆପଣ ବହୁତ ଟେନସନରେ ଅଛନ୍ତି।
ହଁ, ସେ କ'ଣ କି ଟେନସନ୍ ହେଉଛି, ଏତେ ବଡ଼ କମ୍ପିଟିସନ୍ ତ ସେଇଥିପାଇଁ। କହୁଛି ଡାକ୍ତର ବାବୁ, ଏଇ ଟେଷ୍ଟର ରିପୋର୍ଟ ଗୁଡ଼ା କ'ଣ ମୁଁ ଆଜି ଭିତରେ ପାଇଯିବି?
ନା, ଏବେ କଲେ କିନ୍ତୁ ପାଇବେନି। ମୁଁ କିଛିଟା ମେଡ଼ିସିନ ଲେଖିଦେଉଛି, ସେଟା ଖାଇଲେ ବହୁତ ରିଲିଫ୍ ପାଇବେ। ଆଚ୍ଛା, ଆପଣଙ୍କର କ'ଣ କେବେ କାଶ ସହିତ ଗଳାରୁ ରକ୍ତ ବାହାରିଛି?
ହଁ ହଁ ଡାକ୍ତର ବାବୁ, ଏଇ କିଛି ଦିନ ଭିତରେ ମୋ ଗଳାରୁ ବହୁତ ରକ୍ତ ପଡ଼ି ସାରିଲାଣି। କ'ଣ ହେଲା ଡାକ୍ତର ବାବୁ, ମୋର କ'ଣ ବଡ଼ ସମସ୍ୟା ହେଇଛି? କୁହନ୍ତୁ ନା, ମୋର କ'ଣ ହେଇଛି ସେଇଟା କୁହନ୍ତୁ ନା। କାହିଁକି ଜାଣିନି, ମୋର ମନେ ହେଉଛି ମୋର ଅନ୍ୟ କିଛି ଗୋଟେ ହେଇଛି, ମାନେ ବଡ଼ କିଛି ହେଇଛି। ଏଇଟା ସାଧାରଣ ଥଣ୍ଡା ଧରିଥିବା କାଶ ନୁହଁ।
ଦେଖନ୍ତୁ, ଏ ରିପୋର୍ଟ ଗୁଡ଼ା ନ ଆସିବା ପର୍ଯ୍ୟନ୍ତ କିଛି ବି କହିବା ସମ୍ଭବ ନୁହଁ। ଆପଣ ଗୋଟେ କାମ କରନ୍ତୁ, କାଲିର ପ୍ରୋଗ୍ରାମଟା ବହୁତ ଭଲ ଭାବରେ କରନ୍ତୁ। ପହରଦିନ ନୂଆ ରିପୋର୍ଟ ଆଣି ମୋ ସହିତ ଦେଖା କରିବେ, ମୁଁ ଯାହା କହିବା କଥା କହିବି। ଆଉ କାଲିର କମ୍ପିଟିସନ୍ ପାଇଁ all the best.
Thank you doctor.
Okay, ଆସନ୍ତୁ ନର୍ସ।
ମୋ କୃଷ୍ଣ ମୋତେ ବାରମ୍ବାର ଇଙ୍ଗିତ ଦଉଛନ୍ତି, ବୁଝେଇବାକୁ ଚାହୁଁଛନ୍ତି ମୋର କିଛି ଗୋଟେ ବଡ଼ ଅସୁବିଧା ହେଇଛି। କିନ୍ତୁ ମୋର କ'ଣ ହେଇଛି ସେଇଟା କୋଉ ଡାକ୍ତର ବୁଝିପାରୁନାହାନ୍ତି କାହିଁକି? ଯେପର୍ଯ୍ୟନ୍ତ ମୁଁ ଜାଣି ନପାରିଛି ଗୋଟେ ମୁହୂର୍ତ୍ତ ବି ଶାନ୍ତି ପାଇପାରିବିନି।
ଓ ବାବୁ, ଦେଖନ୍ତୁ, ଆମ ସହିତ ତ ଶ୍ୟାମା ଦିଦି ନଥିଲେ।
କି ଅଦ୍ଭୁତ ଝିଅ କହିଲ ଦେଖି, କାହାକୁ କିଛି ନ କହି କୁଆଡ଼େ ଚାଲିଗଲା କେମିତି?
ଆଚ୍ଛା, କମ୍ପିଟିସନ ତ କାଲି ଅଛି, ସେ ଆଉ ମନ୍ଦିରକୁ ପୂଜା କରିବାକୁ ଯାଇନାହାନ୍ତି ତ?
ନା ନା ଦିଶା, ମନ୍ଦିରକୁ ଯାଇଥିଲେ ମୁଁ ତ ଦେଖିପାରିଥାନ୍ତି, ମୁଁ ତ ଏଇଠି ଥିଲି। ଆଉ ନିଖିଲ ଚିନ୍ତା କରିବେ ସେ ତ ଜାଣିଛନ୍ତି, ମା ତ ଏଯାଏ ଜାଣିନାହାନ୍ତି, ଜାଣିଲେ ପୁରା ପ୍ରଳୟ କରିଦେବେ।
ବଡ଼ ଅପା, ଏଇ ତ ମୁଁ ଆସିଗଲିଣି।
ଶ୍ୟାମା, ଶ୍ୟାମା, ତମେ କାହାକୁ ନ କହି କୁଆଡ଼େ ଯାଇଥିଲ ତମେ?
ନା ନା, କୁଆଡ଼େ ଯାଇନି। ସେ କ'ଣ କି ଘର ଭିତରେ ବସି ବସି ଗୀତ ପ୍ରସ୍ତୁତ କରୁଥିଲି ତ, ତେଣୁ ବହୁତ ବିରକ୍ତ ଲାଗୁଥିଲା, ସେଥିପାଇଁ ବାହାରକୁ ଟିକେ ଯାଇଥିଲି। ମୁଁ ଯାଏ, ବାକି ଗୀତ ପ୍ରସ୍ତୁତ କରିଦିଏ।
ଓ ହେଇ, ଦେଖିଲ ତ କଥା, ଆମେ ସବୁ ଭୁଲି ଯାଉଛେ ଯେ ଶ୍ୟାମା ଗୋଟେ କଳାକାର। ଦିନ ସାରା ଝିଅଟା ଘରେ ବସୁଛି, ଗୀତ କରୁଛି, ସ୍ୱର କରୁଛି, ତେଣୁ ବୋଧେ ଝିଅଟା ବୁଲିବାକୁ ଟିକେ ବାହାରକୁ ଯାଇଥିଲା।
ହଁ, ସିଏ ତ ଯାଇପାରିବେ, କିନ୍ତୁ ଘର ଲୋକଙ୍କୁ ତ ଆଟଲିଷ୍ଟ କହିକି ଯିବା କଥା ନା।
ନା ନା, ଶ୍ୟାମା ତ ଏଭଳି ଭାବେ ଏକା ଏକା ବାହାରକୁ ଯିବା କଥା ନୁହଁ। କାହାକୁ ନହେଲେ ବି ମତେ ତ ଅନ୍ତତଃ କହିକି ଯିବେ। ଏମିତି ସମସ୍ତଙ୍କ ପ୍ରଶ୍ନ ଏଡ଼େଇ ସିଏ ରୁମକୁ ବି ଚାଲିଗଲେ କାହିଁକି? ନା, ମନେ ହଉଛି କିଛି ତ ଗୋଳମାଳ ହେଇଛି, କିଛି ଗୋଟେ ଲୁଚେଇଲେ ମନେ ହେଲା। କଣ ଲୁଚେଇ ପାରିବେ ଶ୍ୟାମା?
ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯାହା ଯାହା ହେଇଛି ସବୁ ତମରି ପାଇଁ ହେଇଛି। ଆଜି ବି ମୁଁ ତମରି ଇଚ୍ଛାରେ ଏତେ ବଡ଼ ପ୍ରତିଯୋଗିତାରେ ଗୀତ ଗାଇବାର ସୁଯୋଗ ପାଇଛି। ଠାକୁରେ, ତାପରେ ବି କାହିଁକି ଏତେ ବାଧା ଆସୁଛି? କାହିଁକି ମୋ ଗଳାରୁ ରକ୍ତ ବାହାରୁଛି କହିପାରିବ? କୃଷ୍ଣ, ତମେ କଣ ପୁଣି ଥରେ ନୂଆ କରି ମୋର ପରୀକ୍ଷା ନେବାକୁ ଚାହୁଁଛ? ଆଉ କେତେ ଥର, ଆଉ କେତେ ଥର ମୁଁ ପରୀକ୍ଷା ଦେବି କହିବ ମତେ? ଆଉ କେତେ ଥର ମୁଁ ନିଜକୁ ପ୍ରମାଣ କରିବି ଠାକୁରେ? ଆଉ କେତେ ଥର? ମୁଁ ତ ତମ ପରୀକ୍ଷାରେ ନିଜକୁ ପ୍ରମାଣିତ କରି ଏଇ ପରିବାରର ବୋହୂ ହେଇଥିଲି। ସବୁବେଳେ ପ୍ରତ୍ୟେକଟି ଲୋକଙ୍କର ସୁଖର ପ୍ରାର୍ଥନା କରିଥିଲି ମୁଁ। ତାପରେ ବି ମୋର କଣ ଏମିତି ତ୍ରୁଟି ରହିଛି ଯୋଉଥିପାଇଁ ତମେ ମୋ ସହିତ ଏମିତି କରୁଛ? କୁହ ନା କୃଷ୍ଣ, ତମେ କାହିଁକି ମୋ ସହିତ ଏମିତି କରୁଛ? କୁହ, କାହିଁକି କରୁଛ ଠାକୁରେ? କାହିଁକି କରୁଛ ତମେ ମୋ ସହିତ ଏମିତି? ତମେ କଣ ଚାହଁ ସମସ୍ତଙ୍କୁ କହିଦେବି ଯେ ମୋ ଗଳାରୁ ରକ୍ତ ପଡୁଛି? ସାନ ବାବୁଙ୍କୁ ଯାଇ କହିଦେବି ମୋ ଗଳାରେ କାନରେ ପ୍ରଚଣ୍ଡ ଯନ୍ତ୍ରଣା ହଉଛି, ମୁଁ ତମ ସ୍ୱପ୍ନ ପୂରଣ କରିପାରିବିନି? ତମେ ଏଇଆ ଚାହୁଁଛ? ହଁ, ସାନ ବାବୁଙ୍କର ସ୍ୱପ୍ନ ଯେମିତି ଏବେ ଭାଙ୍ଗି ଚୁରମାର ହେଇଯିବ। ଚୁପ୍ ହେଇ ରୁହ ନା ଠାକୁରେ, ମୋ କଥାର ଉତ୍ତର ଦିଅ। କୁହ, ମୋ କଥାର ଉତ୍ତର ଦିଅ, ଏମିତି ଚୁପ୍ ହେଇ ରୁହ ନା, କୁହ ତମେ। ମୁଁ ଜାଣିଛି, ମୁଁ ଜାଣିଛି ତମର ଉତ୍ତର ମୁଁ ଏବେ ପାଇବିନି, କିନ୍ତୁ ମୁଁ ବି ତମକୁ ଗୋଟେ କଥା କହୁଛି, ସାନ ବାବୁଙ୍କର ଏ ସ୍ୱପ୍ନକୁ ମୁଁ ଭାଙ୍ଗି ଯିବାକୁ ଦେବି ନାହିଁ। ଦେଖିବା ଦେଖିବା ତମେ ମୋର କେତେ ପରୀକ୍ଷା ନେଇପାରୁଛ। ନିଅ, ତମର ଯେତେ ଇଚ୍ଛା ତମେ ମୋର ପରୀକ୍ଷା ନିଅ। ମୁଁ ଏ କଥା ବି ଜାଣିଛି, ତମେ ଯେମିତି ମୋର ପରୀକ୍ଷା ନବ, ଠିକ ସେମିତି ବି ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବାର ଶକ୍ତି ବି ତମେ ମତେ ଯୋଗେଇବ। ମୁଁ ଜାଣେ ଠାକୁରେ। କୃଷ୍ଣ, କାଲି ମୋର ପ୍ରତିଯୋଗିତାର ପ୍ରଥମ ଦିନ। ତମେ ଦେଖିବ, ମୋ ଗଳାରୁ ରକ୍ତ ପଡ଼ିଲେ ବି ଯେମିତି ମୁଁ ଗୀତ ଗାଇପାରିବି, ମୁଁ ଯେମିତି ସାନ ବାବୁଙ୍କର ଏ ସ୍ୱପ୍ନକୁ ପୂରଣ କରିପାରିବି, ତମେ ଦେଖିବ।
କ'ଣ ହେଇଛି ଶ୍ୟାମା? ଏମିତି ଘର ଭିତରକୁ ଦୌଡ଼ି ଆସି ଠାକୁରଙ୍କ ସାମ୍ନାରେ ବସି ପଡ଼ିଛ? ପ୍ଲିଜ୍ ପ୍ଲିଜ୍ ମତେ କୁହ କ'ଣ ହେଇଛି। ଶ୍ୟାମା, ପ୍ଲିଜ୍ ସତ କଥାଟା କୁହ ମତେ। ତମେ ଖାଲି ବୁଲାବୁଲି କରିବାକୁ ଯାଇଥିଲ ନା ଅନ୍ୟ କୁଆଡ଼େ ଯାଇଥିଲ? ଦେଖ ଶ୍ୟାମା, ୟା ଆଗରୁ ବି ତମ ଦେହ ଖରାପର କଥା ତମେ ମତେ ଲୁଚେଇଛ। ପୁଣି ଯଦି ସେଇଭଳି କିଛି କଥା ଲୁଚାଅ, ତାହେଲେ କିନ୍ତୁ ମୁଁ ବହୁତ ରାଗିଯିବି ଶ୍ୟାମା।
ନା ନା ସାନ ବାବୁ, ତମ ପାଖରୁ ମୁଁ କିଛି ଲୁଚଉନି। କାହିଁକି କିଛି ଲୁଚେଇବି? ପ୍ରକୃତରେ ସେ କ'ଣ କି, ସେ କମ୍ପିଟିସନକୁ ନେଇ ମତେ ଟିକେ ଚିନ୍ତା ହଉଥିଲା, ସେଥିପାଇଁ। ସାନ ବାବୁ, ତମେ କିନ୍ତୁ ପ୍ରତି ମୁହୂର୍ତ୍ତରେ ମୋ ପାଖେ ପାଖେ ରହିବ, ମତେ ଛାଡ଼ି କୁଆଡ଼େ ବି ଯିବନି। କ'ଣ ହେଲା କୁହ, ଯିବନି ତ ମତେ ଛାଡ଼ି କୁଆଡ଼େ?
ଶ୍ୟାମା, ଅବଭିୟସଲି ମୁଁ ରହିବିନି ତ ଆଉ କିଏ ରହିବ? ଏ କମ୍ପିଟିସନରେ ଏକଦମ ଛାଇ ଭଳି ମୁଁ ତମ ପାଖରେ ରହିବି। ଆଉ ତା ଛଡ଼ା ତମେ ଏତେ ବଡ଼ ଗୋଟେ ପ୍ରାଇଜ୍ ପାଇବ, ମୁଁ ଦେଖିବିନି ସେଇଟା ହେଇପାରିବ?
ହଁ, ତମେ ମୋ ପାଖରେ ରହିଲେ ମୁଁ ଆଉ କୌଣସି କଥାକୁ ନେଇ ଭୟ କରିବିନି।
ଭୟ? ଶ୍ୟାମା, କି ଭୟ? ତମେ କାହିଁକି ଏତେ ଚିନ୍ତା କରୁଛ? ମୁଁ ତ ଅଛି ତମ ସହିତ, ଠିକ ନା? ଜାଣିଛ ମୁଁ କ'ଣ ଭାବୁଛି? ତମେ ଯେତେବେଳେ ଷ୍ଟେଜକୁ ଯାଇ ପ୍ରାଇଜ୍ ଆଣିବ, ସେତେବେଳେ ମୁଁ କେମିତି ସେଲିବ୍ରେଟ କରିବି, ମୁଁ ସେଇଟା ହିଁ ବୁଝିପାରୁନି।
ଆରେ ବାବା, ସେସବୁ ପାଇଁ ତ ଏବେ ବହୁତ ଡେରି ଅଛି। ଆଗ ପ୍ରତିଯୋଗିତାଟା ଆରମ୍ଭ ହଉ।
ଶ୍ୟାମା, ମୁଁ ଜାଣିଛି ତମେ ମୋ ସ୍ୱପ୍ନକୁ ନିହାତି ପୂରଣ କରିବ। ଆଉ ସେଇଥିପାଇଁ ସବୁ ପ୍ଲାନିଂ ମୁଁ ଆଗରୁ କରିସାରିଛି।
ସାନବାବୁ ତ ବହୁତ ସ୍ୱପ୍ନ ଦେଖି ସାରିଛନ୍ତି। ମୁଁ କ'ଣ ଏବେ ସବୁ କହିଦେବି? ନହେଲେ ଯଦି ସେ ପରେ ନିରାଶ ହୁଅନ୍ତି।
କଣ ହେଲା ଶ୍ୟାମା, କଣ ଭାବୁଛ?
ନା ନା ସାନବାବୁ, ତମେ ମତେ କେବେ ବି ଭୁଲ ବୁଝିବନି ତ?
ନା ଶ୍ୟାମା, ମୁଁ କେବେ ବି ତମକୁ ଭୁଲ ବୁଝିବିନି।
ନିଖିଲ, ନିଖିଲ।
ହଁ ମଝିଆ ଭାଇ, ଯାଉଛି।
ମୋର ଯଦି କେବେ କିଛି ହେଇଯାଏ, ସେତେବେଳେ ତମେ କ'ଣ କରିବ?
ଶ୍ୟାମା, ଏସବୁ କଣ କହୁଛ ତମେ? କଣ ହବ ତମର?
ନା, ଯଦି ଏମିତି କିଛି ହୁଏ, ଯଦି ତମ ଜୀବନରେ ମୁଁ ଆଉ ରହି ନପାରିବି, ଚିରଦିନ ପାଇଁ ଦୂରେଇ ଯିବି, ତାହେଲେ ମୁଁ ନ ରହିଲେ ବି ପୁଣି ଥରେ ନୂଆ କରି ଜୀବନ ଆରମ୍ଭ କରିବ ତ? କୁହ, କୁହ ନା।
ଶ୍ୟାମା, ଶ୍ୟାମା, ଏସବୁ କଣ ଇଆଡୁ ସାଡୁ କଥା କହୁଛ ତମେ? କଣ କହୁଛ? ତମର କିଛି ବି ହବନି ଶ୍ୟାମା, କିଛି ବି ହବନି ତମର। ଯେତେ ଦିନ ମୁଁ ଅଛି ତମର କିଛି ବି ହବନି। ମୁଁ ଅଛି ତ ସାଥିରେ, କାହିଁକି ଭୟ କରୁଛ? Calm down, calm down Shyama, calm down please. କିଛି ହବନି ତମର। କାହିଁକି ଭୟ କରୁଛ ଶ୍ୟାମା? ମୁଁ ତ ସବୁବେଳେ ତମ ପାଖରେ ଅଛି। ଏବେ ଖାଲି ନିଜ ପ୍ରୋଗ୍ରାମ ଉପରେ କନସେନ୍ଟ୍ରେଟ୍ କର, ଆଉ କୌଣସି କଥାରେ ମନ ଦିଅନି। ଆଉ ହଁ, ଆଉ ଚଲାବୁଲା କରିବାକୁ ବି ତମେ ଯିବନି। କଣ ସବୁ ଆଜେ ବାଜେ କଥା ମୁଣ୍ଡରେ ପୁରଉଛ ତମେ କହିଲ? ଶ୍ୟାମା, କାହିଁକି ଏତେ ନର୍ଭସ ହଉଛ? କୁହ ମତେ, କଣ ହେଇଛି?
ପ୍ରକୃତରେ ସେ କ'ଣ କି, ସବୁବେଳେ ତ ପ୍ରତିଯୋଗିତା କଥା ଭାବୁଥିଲି, ତେଣୁ ହୁଏତ ମୁଣ୍ଡଟା ଭାରି ହେଇଯାଇଥିଲା। ଶୁଣ ନା, କହୁଛି ଯେ ଏବେ ତ ରିହର୍ସାଲ କରିବାକୁ ହବ। ପଦ୍ମ ହେରିକା ପ୍ରସ୍ତୁତ ତ?
ସମସ୍ତେ ପ୍ରସ୍ତୁତ ଅଛନ୍ତି, ତମେ ଚାହିଁଲେ ରିହର୍ସାଲ ଆରମ୍ଭ ହେଇଯିବ।
ଠିକ ଅଛି, ତାହେଲେ ମୁଁ ଯାଏ, ଯାଇ ପ୍ରସ୍ତୁତ ହେଇଯାଏ।
ଶ୍ୟାମା, ତମେ ସତରେ ଠିକ ଅଛ ତ?
ଯଦି ତମ ଜୀବନରେ ମୁଁ ଆଉ ରହି ନପାରିବି, ଚିରଦିନ ପାଇଁ ଦୂରେଇ ଯିବି, ତାହେଲେ ମୁଁ ନ ରହିଲେ ବି ପୁଣି ଥରେ ନୂଆ କରି ଜୀବନ ଆରମ୍ଭ କରିବ ତ?
ଶ୍ୟାମା ହଠାତ୍ ଏସବୁ କଥା କହୁଛନ୍ତି କାହିଁକି? ଏଭଳି କଥା ତ ସେ ଆଗରୁ କେବେ ହେଲେ ବି କହିନାହାନ୍ତି। କଣ ହେଇଛି ତାଙ୍କର?
ଶ୍ୟାମା ଭଲ ଅଛନ୍ତି ତ?
ମୁଁ ସବୁ କିଛି ଜାଣିପାରିଛି। ପଦ୍ମ ନାମକ ଝିଅକୁ ଫଲୋ କରି ସବୁ କିଛି ଜାଣିପାରିଛି। ଗାୟକ ରବୀନ ଦାସ ପଦ୍ମକୁ ଆପଏଣ୍ଟ କରିଛି। ରବୀନ ଦାସ ଗୋଟେ ସମୟରେ ଶ୍ୟାମା ସହିତ ଗୀତ ଗାଇବାକୁ ଚେଷ୍ଟା କରିଥିଲା, ଆଉ ସେଇ ସୁଯୋଗରେ ଶ୍ୟାମା ସହ ଦୁର୍ବ୍ୟବହାର କରିବାକୁ ବି ଚେଷ୍ଟା କଲା, କିନ୍ତୁ ସଫଳ ହୋଇପାରିଲାନି। ଶ୍ୟାମା ଆଉ ନିଖିଲ ତାର ଉଚିତ ଜବାବ ଦେଲେ, ଆଉ ସେଇ ଅପମାନ ପରେ ଗୀତର ଦୁନିଆରୁ ଦୂରେଇ ଯିବାକୁ ବାଧ୍ୟ ହେଲା ରବୀନ ଦାସ। ଆଉ ଏବେ ତାର ମ୍ୟୁଜିକ୍ କ୍ୟାରିୟରଟା ପ୍ରାୟ ଶେଷ ହେବାକୁ ଯାଉଛି। ଆଉ ସେଇ କାରଣ ପାଇଁ ସେ ଚାହୁଁଛି ଶ୍ୟାମା ଯେମିତି ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଷ୍ଟାର କମ୍ପିଟିସନରେ କୌଣସି ପ୍ରକାର ବି ମୁଣ୍ଡ ଉଠେଇ ନପାରୁ। ଆଉ ସେଇଥିପାଇଁ ହିଁ ରବୀନ ଦାସ ପଦ୍ମ ବୋଲି ଗୋଟେ ଝିଅକୁ ଖୋଳ ବଜେଇବା ନାଁ କହି ତା ଦଳରେ ପୂରେଇଛି, ଆଉ ତା ସହିତ ଶତ୍ରୁତା କରିବାକୁ ଚାହୁଁଛି।